4 ତାରିଖରୁ ଆମର ଯେତେ ବି ଇଣ୍ଟରନ୍ୟାସନାଲ ଟିମ୍ସ ଅଛନ୍ତି, ସେ ସବୁ ଟିମ୍ସର players and other match officials, VIPs Hockey World Cup ପାଇଁ ଆସିବା ଆରମ୍ଭ କରିବେ। ତାକୁ ନେଇକି ଆଜି ଗୋଟେ ସୁରକ୍ଷା କେମିତି ଦିଆଯିବ, ୟାକୁ ନେଇକି ଗୋଟେ ଅଲ୍ ଯୋଉ ଆମର ଯୋଉ CISF, airport security, ଯୋଉ ଆମର BSES, airport authorities and ପୁଲିସର ଗୋଟେ ଆଜି ପ୍ରସ୍ତୁତି ବୈଠକ और ଏଠି ଭିଜିଟ୍ ହେଇଛି। ଆଉ କୋ ଗେଟ୍ରୁ ପ୍ଲେୟର୍ସ ବାହାରିବେ, କେମିତି ସେମାନଙ୍କର ବାହାରିବାର ଅଛି, ସେମାନଙ୍କର ବସ୍ କୋଉଠି ଲାଗିବ, ଅନ୍ୟ ସବୁ ଆରେଞ୍ଜମେଣ୍ଟସକୁ ନେଇକି ଆଜି ସବୁ ଆଲୋଚନା ହେଇଛି। और ସେଫଲି ଆମେ କେମିତି ପ୍ଲେୟର୍ସର ଯିବା ଆସିବା ଏନସିଓର କରିବୁ, ତାକୁ ନେଇକି ଯୋଉ ଯୋଉ ଆରେଞ୍ଜମେଣ୍ଟ ଦିଆଯିବ, ତାକୁ ନେଇକି ସମୀକ୍ଷା କରାଯାଇଛି। ଟୋଟାଲ ଏୟାରପୋର୍ଟରେ ଆମର 3 ତାରିଖରୁ ଆମେ ଡିପ୍ଲୟମେଣ୍ଟ ରଖିବୁ। 24 ଆୱାର୍ସ ଡିପ୍ଲୟମେଣ୍ଟ ରହିବ। ଜଣେ ଡିସି ଏୟାରପୋର୍ଟର ଚାର୍ଜରେ ରହିବେ। ନୋଡାଲ ଅଫିସର ACP zone 2 କରାଯାଇଛି। ସେ ଡିସି ଅଣ୍ଡରରେ ଚାରି ଜଣ ଏସିପି ଆଉ ଚାରି ଜଣ ଇନ୍ସପେକ୍ଟର ଆଉ ଟୋଟାଲ ଦୁଇ ପ୍ଲାଟୁନ ଫୋର୍ସ ଦୁଇ ଦୁଇ ସେକ୍ସନ ରୋଟେସନରେ ରହିବେ। 16 ଜଣ ସବ୍ ଇନ୍ସପେକ୍ଟର ଏଠି ପ୍ରେଜେଣ୍ଟ ରହିବେ। ସେମାନେ ଏନସିଓର କରିବେ କି ଯୋଉ ବି ଟିମ୍ସ ଆସୁଛନ୍ତି, ସେ ଟିମ୍ସର ପ୍ଲେୟର୍ସ ସେଫଲି ଏୟାରପୋର୍ଟରୁ ବାହାରିକି ଗାଡ଼ିରେ ବସିକି ସେମାନେ ଡିପାର୍ଚର କରିବେ। ଆଉ କୌଣସି ପ୍ରକାରର ଅବଷ୍ଟ୍ରକ୍ସନ ଆସିବ ନାହିଁ। ଏଠି ଟ୍ରାଫିକ ଆଉ ଅନ୍ୟ ଯେତେ ବି ଇସ୍ୟୁଜ ଅଛନ୍ତି, ସବୁ ପାଇଁ ଟ୍ରାଫିକର ଷ୍ଟାଫ ବି ଦିଆଯିବ କି ଗାଡ଼ିର ମୁଭମେଣ୍ଟକୁ ସ୍ମୁଥ ରଖିବେ। ଡିଫରେଣ୍ଟ ଟାଇମ୍ସକୁ ଯୋଉ ଟିମ୍ସ ଆସିବେ, ତାକୁ ଆମେ କୋଅର୍ଡିନେଟ୍ କରିବୁ। ଆମର ଗୋଟେ କଣ୍ଟ୍ରୋଲ ରୁମ୍ ଏଠି ମଧ୍ୟ କରାଯାଉଛି ଡିପାର୍ଚର ଗେଟ୍ ସାମ୍ନାରେ। ତା ଛଡ଼ା ଯେତେ ବି ଜେନେରାଲ ପ୍ୟାସେଞ୍ଜର୍ସ ଆସୁଛନ୍ତି, ସେମାନଙ୍କର ବି କେମିତି ସୁବିଧା କରାଯିବ, ତାକୁ ନେଇକି ଟ୍ୟାକ୍ସି ଯୋଉ ଷ୍ଟାଣ୍ଡ ସେଠି ଅଛନ୍ତି, ସେମାନଙ୍କର ଯୋଉ ଆସୋସିଏସନର ଲୋକଙ୍କ ସାଙ୍ଗରେ ଆମେ ଆଲୋଚନା କରିଛୁ। ସେମାନଙ୍କୁ ବି ଆମ ତରଫରୁ ବ୍ରିଫ୍ କରାଯାଇଛି କି କେମିତି ସେମାନେ କର୍ଡିଆଲ ବିହେଭିୟର ରଖିବେ ଯେତେ ବି ପ୍ୟାସେଞ୍ଜର୍ସ ଆସୁଛନ୍ତି ସେମାନଙ୍କ ପ୍ରତି। ଯଦି କିଏ କୋଉଠି ଅସୁବିଧାରେ ପଡ଼ିଯାଉଛି, ଆମର ଜଷ୍ଟ ତା ପାଖରେ ଲାଗିକି ଗୋଟେ ହେଲ୍ପ ଡେସ୍କ କରାଯିବ। ସେ ହେଲ୍ପ ଡେସ୍କରେ ଲୋକ ରହିବେ, ସେମାନଙ୍କୁ ଆମେ ବ୍ରିଫ୍ କରିବୁ କେମିତି ଲୋକଙ୍କର ହେଲ୍ପ କରିବାର ଅଛି। ଅଡ୍ ଆୱାର୍ସରେ ଯଦି କୋଉଠି କିଏ ଫସି ଯାଉଛି, ତାକୁ କେମିତି ଆମେ ହେଲ୍ପ କରିବୁ। ଦେଖନ୍ତୁ, ଇଏ ହକି ଏ ବର୍ଷ ଯୋଉ ହକି ହେଉଛି, ଦିଟା ସିଟିରେ ଯେହେତୁ ହେଉଛି, ଟିମ୍ସର ମୁଭମେଣ୍ଟ ରହିବ ରାଉରକେଲା और ଭୁବନେଶ୍ୱର ମଝିରେ और ରେଗୁଲାରଲି ଟିମ୍ସ ଯିବା ଆସିବା କରିବେ। ତାକୁ ନେଇକି ଆମ ତରଫରୁ ଦିଟା ନାକା ପଏଣ୍ଟ ମଧ୍ୟ ଆମେ ଲଗେଇଛୁ, ଗୋଟେ ସିଲ୍କ କମ୍ପାନୀ ଛକ ପାଖରେ ଆଉ ଗୋଟେ ଆମର ଓଲ୍ଡ ଏୟାରପୋର୍ଟ କ୍ରସିଂ ପାଖରେ ନାକା ପଏଣ୍ଟ ଲାଗିଛି। ସେମାନେ ଏନସିଓର କରିବେ କି ଯୋଉ ଟିମ୍ସ ଏଇଠୁ ଡିପାର୍ଚର କରୁଛନ୍ତି, ସେ ଡିପାର୍ଚର କରିକି ରାସ୍ତାରେ ତାଙ୍କୁ କିଛି ଅସୁବିଧା ହବନି। ରାସ୍ତାରେ ମଧ୍ୟ ଆମର ଯୋଉ ରୁଟ୍ ଲାଇନିଂ ଦିଆଯିବ। ଯୋଉ ସମୟରେ ଟିମ୍ସ କ୍ରସ୍ କରିବେ, ତାଙ୍କୁ ଏସ୍କର୍ଟ କରିକି ପୋଲିସର ଯୋଉ ଟିମ୍ ଅଛି, ଏସ୍କର୍ଟ କରିକି ତାଙ୍କ ସାଙ୍ଗରେ ପିଏସ୍ଓ ରହିବେ, ତାଙ୍କୁ ହୋଟେଲ ଯୋଉ ଅଛି, ହୋଟେଲକୁ ସେଫଲି ଆମେ ନେଇକି ଯିବୁ। ଯେବେ ବି ସେମାନେ ପ୍ରାକ୍ଟିସ ମ୍ୟାଚେସ୍ ପାଇଁ ଆସିବେ, ସେମ୍ ଆରେଞ୍ଜମେଣ୍ଟ ଆମର ରହିବ। ମଝିରେ ମଝିରେ ବି ଟିମ୍ ଆସିଛନ୍ତି। ପ୍ରୋ ଲିଗ୍ ଏବେ ହେଇଥିଲା, ପ୍ରୋ ଲିଗ୍ ପାଇଁ ବି ଟିମ୍ସ ଆସିଥିଲେ। ନେଦରଲ୍ୟାଣ୍ଡ, ସ୍ପେନ୍, ଇଣ୍ଡିଆ ସମସ୍ତଙ୍କର ମ୍ୟାଚେସ୍ ହେଇଥିଲା। ସେମାନେ ବି ପ୍ରାକ୍ଟିସ ସେସନ ପାଇଁ ଆସୁଥିଲେ। ତ ଆମର ଡ୍ରିଲ୍ ଯୋଉ ଅଛି, ଡ୍ରିଲ୍ ପୁରା ସେଟ୍ ଅଛି और ସମସ୍ତଙ୍କୁ ଜଣା ଅଛି କି କେମିତି ସେଫଲି ପ୍ରାକ୍ଟିସ ସେସନ୍ସ और ମ୍ୟାଚେସ୍ ପାଇଁ ଆମକୁ ନେଇକି ଆସିବାର ଅଛି। ତା ପାଇଁ ଆମର ସବୁ ପ୍ରକାର ପ୍ରସ୍ତୁତି ଅଛି ଆଉ ପୁରା ଡିଟେଲରେ ଦେଖାଯାଉଛି କି କୌଣସି ପ୍ରକାରର ବି କିଛି ଇସ୍ୟୁ ହେବ ନାହିଁ ଆମର ଆରେଞ୍ଜମେଣ୍ଟ। ଏବେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଜେସରେ ଭାଗ କରିକି ତାକୁ ଆରେଞ୍ଜମେଣ୍ଟ କରାଯାଉଛି। ପାଖାପାଖି 50 ପ୍ଲାଟୁନର ଆରେଞ୍ଜମେଣ୍ଟ ଯୋଉ ଏପର୍ଯ୍ୟନ୍ତ ଆମ ସାମ୍ନାରେ ଆସୁଛି। ଡିଟେଲ ଆରେଞ୍ଜମେଣ୍ଟ ବାହାରିଲା ପରେ ହିଁ ଆମେ କିଛି କ୍ଲିୟରଲି କହିପାରିବୁ କି କେତେ ପ୍ଲାଟୁନ ଫୋର୍ସ, କେତେ ଅଫିସର୍ସ और ଅନ୍ୟ କ'ଣ କ'ଣ ଲଜିଷ୍ଟିକ୍ସ ଲାଗିବ। ସବୁ ହୋଟେଲରେ ଆମର ଫୋର୍ସ ଡିପ୍ଲଏଡ୍ ରହିବେ। 24 ଆୱାର୍ସ ହୋଟେଲ ସିକ୍ୟୁରିଟି ରଖାଯିବ। ସେଠି ମଧ୍ୟ ସିନିୟର ଅଫିସର୍ସ ଚାର୍ଜରେ ରହିବେ ଗୋଟେ ଗୋଟେ ହୋଟେଲରେ। ହୋଟେଲର ସିକ୍ୟୁରିଟି ରିଭ୍ୟୁ ମଧ୍ୟ ଆମେ କରିବୁ ଆଜିକାଲି ଭିତରେ ଯାଇକି, ଆଉ ସେ ସମୟରେ ମୁଁ ଡିଟେଲ ବ୍ରିଫିଂ କରିକି ଜଣାଇବି କି କେତେ ଅଫିସର୍ସ, କେତେ ଫୋର୍ସ और ସବୁ ଲାଗିବ।